ଚାଲିଛି ଯେଉଁ ନୂଆ ଶ୍ରାବଣୀ ମନ୍ଦିରର କାର୍ଯ୍ୟକ୍ରମ ଚାଲିଛି। ମିସ୍ତ୍ରୀମାନେ ତାଙ୍କର ପ୍ରସ୍ତୁତି କାମ ଚଲେଇଛନ୍ତି। ଶ୍ରାବଣୀ ମନ୍ଦିର ଯେଉଁ ତିଆରି ହେଉଛି, ଶ୍ରାବଣୀ ମନ୍ଦିର ଯେଉଁ ତିଆରି ହେଉଛି, କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଉ ମାତ୍ର 9 ତାରିଖ ଦିନ ତାଙ୍କର ଶେଷ କରିବେ। ଆଜି ହେଲା ଶ୍ରାବଣୀ ପାଖେଇ ଆଇଲାଣି ବୋଲିକି ଆମର ଯେଉଁ ଶ୍ରାବଣୀ ମନ୍ଦିର ତିଆରି ହେଉଛି, ଆଉ ମାତ୍ର 9 ତାରିଖ ଦିନ ଶେଷ ପର୍ଯ୍ୟାୟରେ ମନ୍ଦିର ପ୍ରତିଷ୍ଠା କରାହେବ। 12 ତାରିଖ, 9 ତାରିଖ ଦିନ ଶେଷ ପର୍ଯ୍ୟାୟରେ ମିସ୍ତ୍ରୀମାନେ ଯେଉଁ କାମ କରୁଛନ୍ତି, ଆଉ କମ୍ ଦିନ ଭିତରେ ଯେଉଁ ଡିଜାଇନ୍ କାମ, ଇଏ କାମ ଶେଷ ପର୍ଯ୍ୟାୟରେ ହେଇଯିବ। 12 ତାରିଖ ଦିନ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅଛି। 9 ତାରିଖ ଦିନ ମନ୍ଦିର, ଶ୍ରାବଣୀ ମନ୍ଦିର ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। 9 ତାରିଖ ଦିନ ଶେଷ ପର୍ଯ୍ୟାୟରେ କାର୍ଯ୍ୟ ସରିଯିବ। 12 ତାରିଖ ଦିନ ମନ୍ଦିର ପ୍ରତିଷ୍ଠା ହେବ। ଯେଉଁ ହଜାର ହଜାର ଭକ୍ତମାନେ ଆସିବେ, ଶ୍ରାବଣୀ ଜଳଲାଗି କରିବେ ଏ ମନ୍ଦିରରେ। ଶ୍ରାବଣୀ ମନ୍ଦିର ଯେଉଁ ନୂଆ ତିଆରି ହେଇଛି, ଏ ମନ୍ଦିରରେ ଜଳଛାଇ କରିବେ ଯେଉଁ ହଜାର ହଜାର ଭକ୍ତମାନେ ଆସିବେ। ପର୍ଯ୍ୟାୟରେ ପହଞ୍ଚିଲାଣି ଶ୍ରାବଣୀ ମନ୍ଦିର ଯେଉଁ ତିଆରି ହେଉଛି। ଆଉ କମ୍ ଦିନ ଭିତରେ ଯେଉଁ ଶ୍ରାବଣୀ ପାଣି ଲାଗି କରିବେ, ଯେଉଁ ହଜାର ହଜାର ଭକ୍ତମାନେ ଆସିବେ ଏଠି ଜଳଲାଗି କରିବା ପାଇଁ। ଶ୍ରାବଣୀ ମନ୍ଦିର ନୂଆ ତିଆରି ହେଇଗଲାଣି। ମନ୍ଦିର ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, ପାଖେଇ ଆସୁଛି। ଯେତେ ପାଖେଇ ଆସୁଛି ଶ୍ରାବଣୀ ଯାତ୍ରା, ସେତେ ଶୀଘ୍ର ମନ୍ଦିର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଶ୍ରାବଣୀ ମନ୍ଦିର ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, ମୁଣ୍ଡି ମରା ହେଇଗଲାଣି। 12 ତାରିଖ ଦିନ ନା 9 ତାରିଖ ଦିନ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟାୟରେ ପହଞ୍ଚିବ। 12 ତାରିଖ ଦିନ ପ୍ରତିଷ୍ଠା କାର୍ଯ୍ୟକ୍ରମ ରହିଛି। ଯେଉଁ ଭକ୍ତମାନେ ଆସିବେ, ହଜାର ହଜାର ଭକ୍ତମାନେ ଏ ଶ୍ରାବଣୀ ମନ୍ଦିରରେ ଜଳଲାଗି କରିବେ। ଶ୍ରାବଣୀ ଲିଙ୍ଗ ବି ଆସିଯାଇଛି। ହଜାର ହଜାର ଭକ୍ତ ଯେଉଁ ଆସିବେ ଦୂର ଦୂରାନ୍ତରୁ, ଏଠି ଶ୍ରାବଣୀ ମନ୍ଦିର ଯେଉଁ ଥିଲା ଗୋଟେ ପୁରୁଣା, ତାକୁ ହେଇ ଏଇଟା ନୂଆ ମନ୍ଦିର ପ୍ରତିଷ୍ଠା କରାଯିବ। ନୂଆ ଭାବରେ ମନ୍ଦିର, ନୂଆ ଲିଙ୍ଗ ସ୍ଥାପନ କରାଯିବ। ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ମନ୍ଦିର କାମ। ଖାଲି କଲର୍ ହେବ ଆଉ ଡିଜାଇନ୍ ମେକର୍ ମେକ୍ ଲାଗିବ, ଯେଉଁ ଡିଜାଇନ୍ ହେବ, ଆର୍ଟ ହେବ। ଶେଷ ପର୍ଯ୍ୟାୟ 9 ତାରିଖ ଦିନ ଶେଷ କରାଯିବ। 12 ତାରିଖ ଦିନ ପ୍ରତିଷ୍ଠା କାର୍ଯ୍ୟକ୍ରମ ରହିଛି। ମନ୍ଦିର ଡିଜାଇନ୍ ମେକର କାମ ଶେଷ ପର୍ଯ୍ୟାୟରେ। ଏଇ ଶ୍ରାବଣୀ ଲିଙ୍ଗ ଅଛି, ଏଇଧାରେ ଭକ୍ତମାନେ ଜଳଛାଇ କରନ୍ତି। ଯେଉଁ ହଜାର ହଜାର ଭକ୍ତମାନେ ଆସନ୍ତି, ଏଇଠି ଜଳଲାଗି କରନ୍ତି ଏଇ ଶ୍ରାବଣୀ ଲିଙ୍ଗ ଉପରେ। ଅଛି ପୁରୁଣା ମନ୍ଦିର ସାଇଡ଼୍ରେ ଶ୍ରାବଣୀ ଲିଙ୍ଗଟା ମାନେ ଯେଉଁ ଥିଲା, ସେଇ ମନ୍ଦିରରେ ଜଳଲାଗି ଆଗରୁ କରୁଥିଲେ। ଏବେ ନୂଆ ଯେଉଁ ପ୍ରତିଷ୍ଠା ହେଉଛି, ନୂଆ ମନ୍ଦିର, ନୂଆ ଯେଉଁ ଲିଙ୍ଗ ବସିବ, ସେଇ ଶ୍ରାବଣୀ ଲିଙ୍ଗ ଉପରେ ଜଳଛାଇ କରିବେ।